କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ବେଳାଭୂମିରେ ମହିମା ଧର୍ମାବଲମ୍ବୀଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞରେ ପଡ଼ିଲା ପୂର୍ଣ୍ଣାହୁତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହିମା ସାଧୁସନ୍ଥ ଯୋଗ ଦେଇଥିଲେ। ଏହାସହ ବିଶ୍ୱରୁ କରୋନା ଭାଇରସ ଦୂର ସହ ଦେଶବାସୀଙ୍କୁ ଆଶୁ ଆରୋଗ୍ୟ କାମନା କରି ଯଜ୍ଞରେ ଆହୁତି ଦେଇଛନ୍ତି ଶ୍ରଦ୍ଧାଳୁ। ଚଳିତ ମାସ 4 ତାରିଖରୁ ଆରମ୍ଭ ହୋଇଥିଲା ଏହି ମହାଯଜ୍ଞ। ବିଶ୍ୱ କଲ୍ୟାଣ ସମେତ ସାମୁଦ୍ରିକ ଢେଉ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରାଜନଗର ଉପକୂଳବାସୀଙ୍କ ସୁରକ୍ଷା ପାଇଁ 1949 ମସିହାରେ ମହିମା ଅଲେଖ ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞ ଆରମ୍ଭ ହୋଇଥିଲା। ସେବେଠାରୁ ସ୍ଥାନୀୟ ବାସିନ୍ଦାଙ୍କ ସାହାଯ୍ୟ ସହଯୋଗରେ ଦୀର୍ଘ 6 ଦଶନ୍ଧି ଧରି ପେଣ୍ଠର ବିସ୍ତୀର୍ଣ୍ଣ ବେଳାଭୂମିରେ ଯଜ୍ଞ ଚାଲି ଆସୁଛି।
ଚମ୍ପାଗଡ଼ର ସତୀର ଅଭିଶାପରେ ଇଏ ଅଞ୍ଚଳ ଧ୍ୱଂସ ହୋଇଯାଉଥିଲା। ସେଇ ସତୀର ଅଭିଶାପକୁ ରକ୍ଷା କରିବା ପାଇଁ ଏ ଅଞ୍ଚଳ ବାବା ମହୋଦୟଙ୍କ ଠାରେ ନିବେଦନ କଲେ। ଅଞ୍ଚଳ ଏବଂ ଅଞ୍ଚଳର ଯେ ମୁଖ୍ୟ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ ଇଏ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ଏ ବିଷୟରେ ମଧ୍ୟ ପ୍ରସ୍ତାବ ବାବା ମହୋଦୟଙ୍କୁ ଦେଇଥିଲେ। ସେଇଦିନ ଠାରୁ ବାବା ମହୋଦୟଙ୍କ ଦ୍ୱାରା ଏ ଅନୁଷ୍ଠାନ ପ୍ରତିଷ୍ଠା ହେଇ ଆସିଥିଲା ଏବଂ ଅଦ୍ୟାବଧି ମଧ୍ୟ ହେଇ ଆସୁଛି।
50 ବର୍ଷ ହେବ ଏଇଭଳି ଚାଲିଛି। ବହୁତ ସଂଖ୍ୟାରେ ଲୋକ ଏଠି ହେଉଛନ୍ତି। ନଟବା, ସଭ୍ୟବା, ସୁବ୍ରତବାଙ୍କ ତାଙ୍କର ଆନୁକୂଲ୍ୟରେ ଯେଉଁ ସମାରୋହ ଏଇଠି ହେଉଛି, କମ୍ ସେ କମ୍ ଆମ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି।
ବିଶ୍ୱଶାନ୍ତି ମହାଯଜ୍ଞ ହେଲେ ଆମକୁ ସେ ସୁରକ୍ଷା ଦେବ, ପ୍ରକୃତିକି ଶାନ୍ତ କରିବ। ଆଉ ଲୋକ ବି ଏଠି ବହୁତ ଏନ୍ଜୟ କରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକି ଭକ୍ତମାନଙ୍କର ଭିଡ଼ ଜମିଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ହେଉଛି, ବହୁତ ଦୋକାନ ବଜାର ବି ପଡ଼ିଛି। ଆମେ ସବୁ ବହୁତ ଏନ୍ଜୟ କରୁଛୁ।